ଏଇ ଟୁଇଁ ଟୁଇଁ ପନିର, ଖାଲି ପନିର ଜଷ୍ଟ ଖାଲି ବାସ୍ନାଟା। ପଠାନକୋଟ ଜଙ୍କସନ୍, ଜାମ୍ମୁ ଷ୍ଟେସନ ଏଟା ହେଲା। ଗଞ୍ଜେଇ ଗଛ ଏକା ତ ନେଇଯିବା ତେବେ ତ। ଗଞ୍ଜେଇ ତାହେଲେ ଟାଣନ୍ତି ନା? ଯିଏ ଗଞ୍ଜେଇ ଟାଣୁଆ ଅଛ ବ୍ଲଗରେ ଦେଖୁଛ, ଏଠି ଜାମ୍ମୁ କାଶ୍ମୀର ଆସିବ।
ହ୍ୟାଲୋ ଗାଇସ୍, ଜାମ୍ମୁ କାଶ୍ମୀର ସମସ୍ତଙ୍କୁ welcome.
ସନ୍ଧ୍ୟା ବହୁତ ଲେଟ୍ରେ ହୁଏ, ପୁରା 7ଟା ବାଜିବ ତଥାପି ସୂର୍ଯ୍ୟ 7ଟାରେ ସୂର୍ଯ୍ୟ ଥାଏ ହିଁ, 8ଟା ପାଖାପାଖିରେ ପୁରା ମାନେ ଅନ୍ଧାର ହେବ। ଯେତିକି ଯେତିକି ଦରକାର ସେତିକି ଲଗେଇଥା। ହ୍ୟାଲୋ ଫ୍ରେଣ୍ଡସ୍, welcome new ବ୍ଲଗ୍କୁ। ବର୍ତ୍ତମାନ ଟାଟା ନଗର ଜାମଶେଦପୁର, ଜାମଶେଦପୁର ଟାଟାରେ ଦେଖିପାରୁଥିବ ସାମ୍ନାରେ ଏଠି ହେଉଛି ଷ୍ଟେସନ। ବର୍ତ୍ତମାନ ଆମେ ପହଞ୍ଚି ଆସିଛେ ଆଉ ଯିବା ପାଇଁ ଆମର ଗନ୍ତବ୍ୟସ୍ଥଳ ଆଜିର ହେଉଛି ଏଠି ପସନ୍ଦ ଗନ୍ତବ୍ୟସ୍ଥଳ। ଆଜି ଆମେ ଯାଉଛେ ବର୍ତ୍ତମାନ ବାହାରିକି ଜାମ୍ମୁ ଆଣ୍ଡ କାଶ୍ମୀର, ଜାମ୍ମୁକୁ। ଆଉ ଟ୍ରେନ୍ ଅଛି ସନ୍ଧ୍ୟାରେ। ଖାଇ ପିଇକି ମସ୍ତ ବର୍ତ୍ତମାନ ଷ୍ଟେସନକୁ ଆମେ ଏଣ୍ଟ୍ରି କରିକି ଆଜି ଗାଇସ୍ ଆମେ ପୁରା ଟ୍ରେନ୍ରେ ବସିକି ଫାଇନାଲି ଗୋଟେ ରାତି, ମାନେ କାଲି ରାତିଟା ପାର କରିଦେଇଛେ। ଆଉ ଟ୍ରେନ୍ରେ ପ୍ରଥମ ଉଠିଲେ ତ ଭିଡ଼ ନଥିଲା, ଆଉ ତାପରେ ରାତି ପୁରା ଶୋଇପଡ଼ିଥିଲେ। ଆଉ ଶୋଇଲା ଭିତରେ କେଉଁ କେଉଁ ଷ୍ଟେସନ୍ ସବୁ ଆସିଲା, ପୁରା ଲୋକ ପୁରା ଫୁଲ୍ ଭର୍ତ୍ତି। ଆଉ ଜେନେରାଲ ବଗି ଟାଇପ୍ର ରାତିରେ ପୁରା ସବୁଆଡ଼େ ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ ଦେଖୁଛି ପୁରା ସବୁଆଡ଼େ ଭିଡ଼। ତାପରେ ପ୍ରୟାଗରାଜରେ କିଛି ଖାଲି ହେଇଗଲା, ପୁଣି ସେଠୁ ଆଉ ଥରେ ନୂଆ ପାସେଞ୍ଜର, ପୁରା ଆଉ ଥରେ ଜେନେରାଲ ବଗି ଟାଇପ୍ର ପୁରା ଭିଡ଼ ହେଇଗଲା, ଆମର ଯେଉଁ ସ୍ଲିପର କୋଚ୍ ଗୁଡ଼ାକ। ତ ବର୍ତ୍ତମାନ ଟାଇମ୍ ହେଉଛି 10ଟା 46। ଆଉ ନାସ୍ତା ଫାସ୍ତା କରିକି ଆମେ ସମସ୍ତେ ରେଡ଼ି ହେଇଯାଇଛେ। ତ ଆଉ ଥରେ ହାଲକା ଫାଲକା ଟିକେ ଭୋକ ଲାଗିଲାଣି। ସେପଟେ ଖାନା ପ୍ରସ୍ତୁତ ଚାଲିଛି। ତଳେ ବସିଛନ୍ତି ମାଉସୀ, ବାପା, ଏପଟେ ସୁନେଲି ଆଉ ବୋଉ ବସିଛନ୍ତି ଏପଟେ। ଏପଟେ ଆଉ ବି ପାସେଞ୍ଜର ଯାଉଛନ୍ତି ଓଡ଼ିଶାରୁ, ଏପଟେ ଆସୁଛନ୍ତି। ଆଉ ଦେଖନ୍ତୁ ମୁଁ ଭିଡ଼ ଦେଖାଉଛି ପୁରା। ସେ ପୁରା ତଳେ ବି ସବୁଆଡ଼େ ବସିଛନ୍ତି। ଆହୁରି ଭିଡ଼ ଥିଲେ ନା, ଟିକେ କମି ଯାଇଛନ୍ତି। ହଁ ପରା, ସବୁଆଡ଼େ ଦେଖାଯାଉଛି। ଦେଖ, ସେ ମାଉସୀମାନେ ଆମର ଓଡ଼ିଶାରୁ ଆସୁଛନ୍ତି, ଏପଟୁ ମଧ୍ୟ ଯାଉଛନ୍ତି ଜାମ୍ମୁ ବୁଲିବା ପାଇଁ। ଏଇଟା ସୋନେଲି ଏଠି ବସିଛି। ସବୁ ଯାଉଛୁ ଏଠୁ। ସେମାନେ ବୋଟବିଲରୁ ଅଛନ୍ତି ଆଉ ସେମାନେ ଜାମ୍ମୁ ଆକ୍ଚୁଆଲି ଖାଲି ବୁଲିବା ପାଇଁ ଯାଉଛନ୍ତି। ଜାମ୍ମୁ ଆଉ ପଞ୍ଜାବ, ସନଟା ଏସବୁଗୁଡ଼ା ସବୁ ବୁଲିବେ। ଆଉ ଆମର ତ ଯାଉଛେ ଓଲିକୁ ଆଣିବା, ତା ସହିତ ଆମର ମଧ୍ୟ ବୁଲାବୁଲି, ଜାମ୍ମୁ ବୁଲିବା, ବୈଷ୍ଣୋଦେବୀ ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ପୁଣି ଆଉ କୁଆଡ଼େ କୁଆଡ଼େ ନୂଆ ଜାଗା ଯୁଆଡ଼େ ଯିବା। ପଙ୍ଖାଟାରେ ସିଏ ଆଣୁଛି ବୋକା, ମୁଁ କହୁଛି ସବୁବେଳେ ହାୱା ଦେଉଛି ଉଡ଼ିବ ବୋଲି। ଘୋଡ଼େଇ କରି ଦେ, ପେପର ଗୋଟେ ଘୋଡ଼େଇକି ଦେଇକିନି। ଏଠି ବି ଉଡ଼ିଯିବ, ହାୱାଟା ବାଜୁଛି। ଚୁଡ଼ା ଭଜା, ଚୁଡ଼ା ଭଜା ଛାଙ୍କିବା ଏଇନା। ତ ଗାଇଜ୍, ଆକ୍ଚୁଆଲି ମୁଁ ଯଦି ତଳେ ବସିଥିଲେ ଆପଣମାନଙ୍କୁ ଟ୍ରେନ୍ର ଭ୍ୟୁ ଦେଖେଇଥାନ୍ତି। ଆଉ ମୁଁ ଉପରେ ସବୁବେଳେ ବସିଛି, କାରଣ ଏଠି ତ ଉଠି ପାରୁନାହାନ୍ତି। ସୋନାଲି ଆଉ ମୁଁ ଉପରେ ରହୁଛୁ, ବାପା ଉପରେ ରହୁଛୁ, ଆଉ ବୋଉ ମାଉସୀ ସେମାନେ ତଳେ ରହୁଛନ୍ତି। ତ ସ୍ପେଶାଲି ଯେଉଁମାନେ ତଳେ ରହୁଛନ୍ତି ସେ ଭ୍ୟୁଟା ଦେଖୁଛନ୍ତି। ତାପରେ ମୋର ଟ୍ରେନ୍ରେ ବସି ବସି ଚାରିଆଡ଼େ ବୁଲି ବୁଲି ଅଭ୍ୟାସ ହେଇଯାଇଛି ନା, ଆଉ ମାନେ ସେଗୁଡ଼ା ବି ଏତେ ଇଣ୍ଟରେଷ୍ଟିଂ ଲାଗୁନାହିଁ। ତ I Hope ମୁଁ ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଯେଉଁ ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ଆସିଲା ତାହେଲେ ଝରକା ସାଇଡ଼ରୁ ଦେଖେଇବି। ଆଉ ବର୍ତ୍ତମାନ ଉପରେ ହିଁ ବସିଛି। ଏଠି ଦେଖନ୍ତୁ, ଏଇସବୁ ପୁରା ଉପରେ। ଏଠି ହାୱା ବି କମ୍ ବାଜୁଛି, ପୁରା ଫ୍ୟାନ୍ ପାଖରେ, ଫ୍ୟାନ୍ ସବୁ ହାୱା ତଳକୁ ପଳାଉଛି। ମୁଁ ଏଠି ବସିଛି। ଘିଅରେ ଭଜା ହେଇଛି ଚୁଡ଼ା, ଅଣା ହେଇଛି ଘରୁ। କିଛି କିଛି ଖାଇବା ଜିନିଷ ଅଣା ହେଇଛି, କିଛି କିଛି ମଗେଇ ଦେଉଛି। ଭାବୁଛି ରାତିରେ ମିଲ୍ ମଗେଇଦେବା। ଟ୍ରେନ୍ରେ ଆକ୍ଚୁଆଲି ଯାତ୍ରା କରିବାର ମଜା ବହୁତ ଅଲଗା। ଭିଡ଼, ଗରମ, ପୁଣି ଗରମ ତ ଗରମ ଯାହା ଲାଗୁଛି। ତାପରେ ମାନେ ଜିନିଷ ଦେଖି ଦେଖି ଯିବ, ଆଉ ଲୋକ ସମ୍ପର୍କ ମଧ୍ୟ, କିଏ କେଉଁଠୁ ଆସୁଛନ୍ତି, ଟିକେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହୁଏ ଆଉ ମଜା ଲାଗେ, ଏମିତି ଇଣ୍ଟରେଷ୍ଟିଂ। ତାପରେ ଆହୁରି ବେଶୀ ଇଣ୍ଟରେଷ୍ଟିଂ ଲାଗେ ଫୋନ୍ରେ ନେଟୱାର୍କ ମାନେ ଟାୱାର ନଥାଏ, ଯେଉଁଟାକି ଥାଏ ବେଳେବେଳେ, ବଟ୍ ସେତେ ବି ମାନେ ଫାଷ୍ଟ ଚାଲେ ନାହିଁ ସେମିତି କିଛି। ତ ସେଥିପାଇଁ ଲୋକମାନଙ୍କ ସହିତ କଥା ହେଇଯିବ। ଏଇସବୁ ଆହୁରି ବହୁତ ଜିନିଷ ଥାଏ, ଜର୍ଣ୍ଣି ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ଆଉ କେଉଁମାନେ ଏତେ ଦୂର ଟ୍ରେନ୍ରେ ଯାତ୍ରା କରିଛନ୍ତି ସେମାନେ ଟିକେ କମେଣ୍ଟ କରିବେ। ଆମେ ତ ପାଖାପାଖି ଏଇଟା 22,000ରୁ, ନାଇଁ ସରି, 2200ରୁ 2500 କିଲୋମିଟର ପାଖାପାଖି ଯାତ୍ରା କରୁଛି ଏଇଟା। ତ ଆପଣମାନେ କେତେ ଦୂର ହାଏଷ୍ଟ ଯାତ୍ରା କରିଛନ୍ତି ଟ୍ରେନ୍ରେ ଟିକେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ମୁଁ ମଧ୍ୟ ଜାଣିବା ପାଇଁ ଜାଣିବି ଯେ ଆମର ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ଟ୍ରେନ୍ ଯାତ୍ରା କେତେ ଦୂର କିଏ କରିଛନ୍ତି। ଗାଇଜ୍, ବର୍ତ୍ତମାନ ସମୟ ପୁରା ଦିନ ଦୁପହର ଆଉ ଖାଇବାର ଆସିଯାଇଛି। ମଗା ହେଇଥିଲା ପନିର ଥାଳି, ଏଇଟା ପନିର ମିଲ୍। ଏଇଟା ଦେଖନ୍ତୁ, ଟ୍ରେନ୍ରେ ଭାତ 120 ଟଙ୍କା, ଏକ୍ସଟ୍ରା ଗୋଟେ ଭାତ ଦେଇଛି ଏଇଟା ଏପଟେ। ଆଉ ସେପଟେ ସୁନେଲି ଉପରେ ବସିଛି, ଯିଏ ରୁଟି ଏକ୍ସଟ୍ରା। ଏପଟେ ବାପା ଉପରେ ବସିଛନ୍ତି, ସେଠି ମଝିରେ ମାଉସୀ ତାର ଖାଉଛି, ବୋଉ ତଳେ ବସିକି ଖାଉଛି। ଖାଇବାର ଟାଇମ୍ ବର୍ତ୍ତମାନ ଯେହେତୁ, ତେଣୁ ଦେଖିବେ ପନିର ତ ପିସ୍ ଯାହା ଦେଇଛି ପୁରା ମାନେ ଏଇ ଟୁଇଁ ଟୁଇଁ ପନିର, ଖାଲି ପନିର ଜଷ୍ଟ ଖାଲି ବାସ୍ନାଟା, ପନିର ନହେଲେ କିଛି ନାହିଁ। ଟ୍ରେନ୍ର ଖାଦ୍ୟ ଆଉ ଏମିତି ତ ଆପଣମାନେ ଜାଣିଥିବେ ନିହାତି ଭାବରେ। ତ ଯାହା ବି ହଉ, ଖାଇବାର ଖରାପ କିଛି ନଥାଏ, ପେଟ ପୁରିବା ଦରକାର, ମଣିଷ ବଞ୍ଚିବା ଦରକାର। ଚલો ଖାଇଦେଇକି ସଫରା, ଗରମ ତ ଗରମ। ବର୍ତ୍ତମାନ ମୁଁ ଏପଟ ସାଇଡ଼୍ରେ ବସିଯାଇଛି, ଯେହେତୁ ପଙ୍ଖାଟା ହାୱାଟା ଆସୁଛି ତ ମୋ ବସିଯାଇଛି ଏଠି। ଭିଡ଼ ପୁରା ସେମିତି, ଏବେ ବି ପୁରା ଭିଡ଼ ସେମିତି ପୁରା ଚାରିଆଡ଼େ, ଏପଟେ ଏପଟେ ପୁରା ଟୋଟାଲ। ଆଉ ସ୍ଲିପର କୋଚରେ ବି ଷ୍ଟାଣ୍ଡିଂ ହେଇକି ସବୁ ଲୋକ ଯାଉଛନ୍ତି, ଜେନେରାଲ ବଗି ଟାଇପ୍ର, ଜାଗା ନାହିଁ ପୁରା। ହ୍ୟାଲୋ ଗାଇସ୍, ଦିନ ରାତି ବସି ବସି ଅବସ୍ଥା ଖରାପ ପୁରା, ଆଉ ଗରମ ବି ଏପଟେ ବି ଲାଗୁଛି ପୁରା। ଏଇ ଅବସ୍ଥାରେ ବର୍ତ୍ତମାନ ଯାତ୍ରା ହେଉଛି ଆମର। ମୋର ଦେଖନ୍ତୁ କଷ୍ଟ୍ୟୁମ୍, ହାଫ୍ ପ୍ୟାଣ୍ଟ, ଗାମୁଛା। ପହଞ୍ଚିଗଲି ଟାଟାରୁ ଏମିତି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛେ ପଠାନକୋଟ। ଆଉ ଅଳ୍ପ ରାସ୍ତା, ଆଉ 3ଟା 4ଟା ଅଛି ବୋଧେ ଷ୍ଟପେଜ୍, ତାପରେ ଷ୍ଟେସନ ପରେ ପହଞ୍ଚିବା ଜାମ୍ମୁ। ତ ପଠାନକୋଟ ଜାଗାଟା ହେଉଛି ମାନେ ଏଇଠୁ ବାହାରିଲା ପରେ ଗୋଟେ ନଦୀ ଅଛି, ସେ ନଦୀଟା ପାର ହେଲା ପରେ ଆମର ସେପଟକର ସିମ୍ ଆଉ ଚାଲିବନି, ମାନେ ଆମର ଫୋନ୍ ସବୁ ଡେଡ଼୍ ହେଇଯିବ। ଡେଡ଼୍ ମାନେ ନେଟୱାର୍କ ସବୁ ଚାଲିଯିବ। ଏଥିପାଇଁ କି ସେଠି ଓନ୍ଲି ପୋଷ୍ଟପେଡ଼୍ ସିମ୍ ଚାଲେ, ପ୍ରିପେଡ଼୍ ଆଣ୍ଡ ପୋଷ୍ଟପେଡ଼୍, ଆଉ ଅନ୍ୟ ଷ୍ଟେଟ୍ର ଚାଲେ ନାହିଁ, ଯେଉଁଟାକି ମାନେ କେବଳ ଜାମ୍ମୁ କାଶ୍ମୀର ଦୁଇଟା ଷ୍ଟେଟ୍ର ତାର ସେଠି ପାଇଁ ଅଲଗା ସିମ୍ ନେଇତେ ପଡ଼େ। ତ ସେଗୁଡ଼ା ତ ଆମେ କରିନି ଅବଶ୍ୟ। ତ ଯାହା ବି ହଉ, ହଁ, ଏ ଜାମ୍ମୁ जाएगी।
ट्रेन कहाँ पे जाएगी भाई साहब? ये वाली ट्रेन कहाँ पे जाएगी? जम्मू।
हाँ।
जम्मू के रास्ते, जम्मू से पहले कहीं क्या वो तो रुकेगी?
हाँ, रुकेगी।
कहाँ पे?
कहाँ जाना है आपको बोलो।
अमृतसर नहीं जाएगी?
हाँ।
अमृतसर नहीं जाएगी?
अम्बासा?
हाँ।
नहीं, वो नहीं। ତ ଆଉ ଦୁଇଟା ଷ୍ଟପେଜ ପରେ ଫାଇନାଲି ଆମେ ପହଞ୍ଚିବା। ଆଉ ଗୋଟେ ଦେଖନ୍ତୁ ବୋର୍ଡ଼ ଅଛି, ପଠାନକୋଟ ଜଙ୍କସନ୍। ତ ଏଇଠୁ ମାନେ ସବୁ ସୀମା ଯେମିତି ଡିଭାଇଡ଼ ଥାଏ, ନଦୀଟା ଗୋଟେ ଡିଭାଇଡ଼ କରିଛି, ମୁଁ ଦେଖେଇଦେବି ସେ ନଦୀଟା। ଆଉ ସେଠୁ ଜଷ୍ଟ ପାର ହେଲା ମାନେ ନେଟୱାର୍କ ଗଲା ଆମର। ତ ଜର୍ଣ୍ଣି ଏମିତି ରହିଛି, ଦିନ ରାତି ପରେ ବହୁତ ଗାଡ଼ି ଭିଡ଼ ଆଉ ବହୁତ ଗରମ ସମସ୍ୟା ଏମିତି ଭିତରେ ଚାଲିଛି ପୁରା। ଆଉ ଟ୍ରେନ୍ର ଭ୍ୟୁ ତ ମୁଁ ଦେଖେଇଛି ଆଗରୁ ବହୁତ ବ୍ଲଗ୍ରେ, ଆଉ ସେଥିପାଇଁ ମୁଁ ଚାହିଁବି ନାହିଁ ଆପଣମାନଙ୍କୁ ସେସବୁ ଦେଖିବା ପାଇଁ। ବଟ୍ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିବା। ଆଉ ବର୍ତ୍ତମାନ ଫାଙ୍କା ଫାଙ୍କା ହେଇଗଲାଣି ସବୁ ଆମର ବଗି ଗୁଡ଼ା। ଆମର ଏଠି ଦେଖନ୍ତୁ, ଏଇଟା ଫାଙ୍କା, ମାଉସୀ ସେପଟେ ଶୋଇଛି। ଏପଟେ ବି ପୁରା ଏଇନା ଫାଙ୍କା ଫାଙ୍କା ହେଇଗଲାଣି, ଏପଟେ ବି ବହୁତ ଫାଙ୍କା ଫାଙ୍କା ହେଇଗଲାଣି। ଫାଙ୍କାରେ ବର୍ତ୍ତମାନ ଟିକେ ଶାନ୍ତି ଲାଗୁଛି ସବୁ, ବଟ୍ ଗରମ ଅଛି। କିନ୍ତୁ ସେପଟେ ବି ମାନେ ସନ୍ଧ୍ୟାଠୁ ଥଣ୍ଡା ରହୁଛି ଜାମ୍ମୁରେ, ଆଉ କିନ୍ତୁ ଆମ ଅପେକ୍ଷା ଟିକେ ମାତ୍ରାଟା କମ୍ ଅଛି। ଆଉ ଜାମ୍ମୁକୁ ପହଞ୍ଚିଲା ମାନେ ଆଉ ଟିକେ କମିଯିବ। ଆଉ ପାଖାପାଖି ଆମକୁ ପହଞ୍ଚିତେ ପହଞ୍ଚିତେ ଟ୍ରେନ୍ ଏମିତି ବି ଲେଟ୍ ଅଛି, ଦିନର 3ଟା ବାଜିଛି ଲାଗୁଛି, 3ଟା ତ ହେଇଯିବ। ଆଉ ରୁମ୍କୁ ପହଞ୍ଚିତେ, ମାନେ ଲିଲିର ରୁମ୍କୁ ଷ୍ଟେସନରୁ ପହଞ୍ଚିତେ ଆହୁରି ସେପଟେ ଘଣ୍ଟେ ରାସ୍ତା, 4ଟା ହେଇଯିବ ପୁରା ଫାଇନାଲି ରୁମ୍କୁ ପହଞ୍ଚିତେ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଆଉ ଜାମ୍ମୁ ତାୱି ଷ୍ଟେସନ। ସବୁ ଲୋକ ବର୍ତ୍ତମାନ ଓହ୍ଲେଇକି ଯେ ଯାହାର ଗନ୍ତବ୍ୟ ସ୍ଥଳରେ ଯାଉଛନ୍ତି। ଦେଖନ୍ତୁ, ପୁରା ଟ୍ରେନ୍ ଖାଲି। ଆଉ ବର୍ତ୍ତମାନ ଆମେ ପଛରେ ସୋନେଲି, ସେପଟେ ବାପା, ବୋଉ, ମାଉସୀ ସେପଟେ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଖୋଜିବା ଆମ ସହିତ ଆସିଥିବା ସେ ବୁଲୁ ଭାଇମାନଙ୍କୁ, ତାପରେ ସାଙ୍ଗ ହେଇକି ସେଠୁ ବାହାରିତେ ହେବ। ତ ବର୍ତ୍ତମାନ ଏସି ବଗି ପହଞ୍ଚିଗଲେ ଏଇଠି, ସେମାନେ ଦେଖିବା କେଉଁଠି ଅଛନ୍ତି ସେମାନଙ୍କୁ। କେମିତି ଲାଗିଲା କହ?
ଦେଖନ୍ତୁ, ସେଠି ଲେଖା ହେଲା। ଫାଇନାଲି ଆମେ ପହଞ୍ଚିଗଲେ ଜାମ୍ମୁ ତାୱି, ଜାମ୍ମୁ ଷ୍ଟେସନ ଏଟା ହେଲା। ତାପରେ ଏଠୁ ବର୍ତ୍ତମାନ ଟ୍ୟାକ୍ସି କି କ'ଣ ଗାଡ଼ି ନେଇକି ଯାଇତେ ପଡ଼ିବ ଆମକୁ ଆମର କେସି ଛକ, ସେ କୋଟ ଭଲବାଲକୁ ଯିବା ପାଇଁ ପଡ଼ିବ, ଜାମ୍ମୁର ଯେଉଁ ଜାଗାଟାକୁ ଆମକୁ ଯିବା ପାଇଁ ହେବ। ତ ପୁଣି ସେଠୁ ଟ୍ୟାକ୍ସି ନେଇତେ ପଡ଼ିବ ଗୋଟେ ଛକ ପାଇଁ, ସେ ଛକରୁ ପୁଣି ବସ୍ ଚେଞ୍ଜ କରତେ ପଡ଼ିବ। ତ ଦୁନିଆ ପାଠ ଅଛି। ତ ଚାଲ, ଫାଷ୍ଟ ମୁଁ ବାହାରି ଯାଉଛି, ଆପଣମାନଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, ଭିଡ଼ ଦେଖନ୍ତୁ, ପୁରା ପ୍ରବଳ କେମିତି ଲାଗିଛି ଭିଡ଼। ଫାଇନାଲି ଗାଇଜ୍, ପୁରା ଷ୍ଟେସନ ପ୍ଲାଟଫର୍ମରୁ ବାହାରି ଆସିକି ବର୍ତ୍ତମାନ ଯାଉଛେ ବସ୍ ଧରିବା ପାଇଁ। ବସ୍ ନେଇକି ଯାଇତେ ପଡ଼ିବ ଆଉ ଗୋଟେ ବସ୍ ଷ୍ଟାଣ୍ଡ କେସି। ବର୍ତ୍ତମାନ ଷ୍ଟେସନ ଯିବା ପାଇଁ କେସି, କେସିରୁ କୋଟ ଭଲବାଲ ଏସବୁ ବସ୍ ଲାଗିଛି। ଚାଲ, ସବୁ ପୁରା ଲାଗିଛି। ଫାଇନାଲ ଗାଇଜ୍, ବସ୍ରେ ବସିଗଲେ ଆଉ ଏଠୁ ଯାଉଛେ ବର୍ତ୍ତମାନ କେସି। କେସି ଛକରୁ ପୁଣି ବସ୍ ଚେଞ୍ଜ କରତେ ପଡ଼ିବ। ଏଠୁ ରେଲୱେ ଷ୍ଟେସନରୁ ଏଇଟା ବି 5-6 କିଲୋମିଟର ଅଛି, ଆଉ ଯାଇତେ ପଡ଼ିବ। ତାପରେ ସେଠୁ ନେକ୍ସଟ ପୁଣି ଆଉ ବସ୍ ଚେଞ୍ଜ କରତେ ପଡ଼ିବ। ତ ଚାଲ, ମୁଁ ଦେଖେଇ ଦେଉଛି ଟିକେ ଜାମ୍ମୁ ଭ୍ୟୁ ଏନ୍ଜୟ କରନ୍ତୁ। ପହଞ୍ଚିଗଲେ ଆମେ ବର୍ତ୍ତମାନ। ଗାଇଜ୍, ଫାଇନାଲି ଅନେକ ସଂଘର୍ଷ ପରେ ବର୍ତ୍ତମାନ ପହଞ୍ଚିଗଲେ ଆମର ଯେଉଁଠି ଲିଲି ରହୁଛି, କୋଟ ଭଲବାଲ, ଆଉ ତାର କଲେଜ ପାଖକୁ। ବର୍ତ୍ତମାନ ଆମେ ଯାଉଛେ ରୁମ୍କୁ, ବେଗ୍ ବସ୍ତାନି ଧରିକି। ସେଠି ଗାଧେଇବା ଫାଧେଇବା, ଫ୍ରେଶ୍ ହେଇକି ତାପରେ ସନ୍ଧ୍ୟାରେ ପୁଣି କୁଆଡ଼େ କୁଆଡ଼େ ସବୁ ବାହାରିତେ ହେବ। ସେ ଛକରୁ ଜଷ୍ଟ ଟିକେ ଆଗରେ ଅଛି ରୁମ୍। ଚલો, ଦେଖା ତୋର ନୂଆ ଫୋନ୍। ଓ, ଏଟା ତ ମୁଁ ଦେଖିଥିଲି। ଏଟା ଆଉ କି ଫଟୋ ହେଇସାରିଲାନି।
ଏଟା ପଡ଼ି ଯାଇଥିଲା। ଏଇଟା କି ଗଛ କେ ବାପା କୁହ?
କେନ୍ଟା?
ଏଇ ଗଛ କା।
ଏଇଟା ପୁଟୁସ୍ ଗଛ କା?
ନାଇଁ।
ଏଇଗା ଗଞ୍ଜେଇ।
ହଁ।
ଗଞ୍ଜେଇ ଗଛ ଏଗା ତ ନେଇଯିବା ତେବେ ତ ପୁରା ଲିଗାଲରେ। ଗଞ୍ଜେଇ ନା ସେଇ ଫୁଲ ଗା ଯେମିତି ଥାଏ।
ଭୋଗ ଏଇ ପ୍ରସାଦ ବି ଲଗେଇଥାନ୍ ଏଠି ଶିବ ମନ୍ଦିରରେ।
ଗଞ୍ଜେଇ ତାହେଲେ ଟାଣନ୍ତି ନା? ଯିଏ ଗଞ୍ଜେଇ ଟାଣୁଆ ଅଛ, ବ୍ଲଗରେ ଦେଖୁଛ, ଏଠି ଜାମ୍ମୁ କାଶ୍ମୀର ଆସ।
ହ୍ୟାଲୋ ଗାଇସ୍, ଜାମ୍ମୁ କାଶ୍ମୀର ସମସ୍ତଙ୍କୁ welcome.
ଧନ୍ୟବାଦ। ଗଞ୍ଜେଇ ଗଛ ନା?
ଶୁଙ୍ଘି ଦେଖିନେନି ଟିକେ ଟିକେ।
ହଁ, ଅଲଗା। ଏଟା ଜାମୁ ଗଞ୍ଜେଇଟା। ଏଟା ପୁଟୁସ୍ ଗଛ। ଆମ ଆଡ଼େ ବି ଅଛି। ଆମେ ପ୍ରଥମ ଆସିଥିଲୁ ବେଳେ କୁଳି ଗଛ, ହାଇତେ ଅମରି ଗଛ, ପୁଟୁସ୍ ଗଛ। ଏଟା ନା ଆସିଥିଲେ ଫାଷ୍ଟ, ନା ଲାଷ୍ଟରେ ଯିବା ଆଉ ଥରେ ଆସିଛେ ଆଉ।
ଚାଲ।
ଚାଲ, ରୁମ୍ ଆଗେ ପହଞ୍ଚିବା, ଫ୍ରେଶ୍ ହେଇକି ତାପରେ କଥା ହଉଛି। ଗାଇସ୍, ପହଞ୍ଚିଲା ପରେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ଆଉ ମସ୍ତ ପୁରା। ଏଠି ପହଞ୍ଚିଲା ପରେ ଲିଲି ପୁରା ପଖାଳ ରେଡ଼ି କରିଦେଇଥିଲା, ଯେଉଁଟାକି ବର୍ତ୍ତମାନ ପୁରା
ତରକାରୀ ସବୁ ବାହାର କରି ସରିଗଲାଣି।
ଜଲ୍ଦି ଜଲ୍ଦି କର। ବର୍ତ୍ତମାନ ଏଠି ଖାନା ପିନା ପାଇଁ ଚାଲିଛି ପ୍ରିପାରେସନ୍ ଖାଇବା। ଦେଖନ୍ତୁ ପଖାଳ କେମିତି ସବୁ ହେଇଛି। ପଖାଳ, ସାଲାଡ଼ ପ୍ରିପାରେସନ୍ ଚାଲିଛି। ସେପଟେ ଆମ୍ବ, ବିଲାତି ଚକଟା, ଆଳୁ ଭଜା, ସେପଟେ ଆଳୁ ମଟର ତରକାରୀ, ଏଇଟା ପାମ୍ପଡ଼ ଆଉ କି ସବୁ ବାହାରିଛି।
ଆଳୁ ଭଜା, ପାମ୍ପଡ଼ ବି ଅଛି ଏଠି ଆମର।
ଏଇଟା ଲେମ୍ବୁ।
ବଡ଼ି ପାମ୍ପଡ଼ ଥିଲା।
ପୁଣି ଦହି ଆସିବ ପୁଣି। ଆଉ ଦହି ପାଣି ପହଞ୍ଚିଲା ପରେ ହିଁ ସାଙ୍ଗେ ସାଙ୍ଗେ ପିଇ ଦେଇଥିଲି। ଏଇନା ପଖାଳ ମାଡ଼ଟା ହବ ମାନେ ମସ୍ତ ପୁରା।
ସେଇ ହ୍ୱାଇଟ୍ ଡବାଟା।
ଓଡ଼ିଶା ଛୁଆ ପଖାଳ ମାନେ ଅଲଗା ପ୍ରକାର ଲେବୁଲ।
ସେ କୁଣ୍ଡେ ଯୋଉଟା।
ତେଣୁ ବର୍ତ୍ତମାନ ଲେମ୍ବୁ ପଡ଼ିଗଲା ପଖାଳରେ, ମାଉସୀ ଚିପିଦେଲେ। ତାହେଲେ ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି, ସେପଟେ ବେଳ ଡୁବିଯିବ, ନହେଲେ କଲେଜ ଦେଖିପାରିବାନି। ଆପଣମାନଙ୍କୁ ମୁଁ ଭାବୁଛି କଲେଜ ଟିକେ ଦେଖେଇଦେବି। ଆଉ ଏପଟେ ସନ୍ଧ୍ୟା ବହୁତ ଲେଟ୍ରେ ହୁଏ, ପୁରା 7ଟା ବାଜିବ ତଥାପି ସୂର୍ଯ୍ୟ 7ଟାରେ ସୂର୍ଯ୍ୟ ଥାଏ ହିଁ, 8ଟା ପାଖାପାଖିରେ ପୁରା ମାନେ ଅନ୍ଧାର ହେବ। ତେଣୁ ସମୟ ବର୍ତ୍ତମାନ ହେଇଛି 7ଟା, 7ଟା ଆଉ ଘଣ୍ଟେ ଟାଇମ୍ ଅଛି ଆମ ପାଖରେ। ଜଲ୍ଦି ଖାଇ ଦେଇକି ଜଲ୍ଦି ଯିବା। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ମାଡ଼ ଚାଲ। ଏଇ ଦେଖନ୍ତୁ ଆଇଟମ୍। ଗାଇଜ୍, ବର୍ତ୍ତମାନ ଆମେ କ୍ୟାମ୍ପସକୁ ଆସିଯାଇଛେ ଆଉ ରାତି ହେଇଗଲାଣି, ତଥାପି ବୁଲିବା ଟିକେ ଏଠି। ଦେଖନ୍ତୁ, ଏଠି ବ୍ୟାନର ଲାଗିଛି, ନୂଆ ଗେଟ୍ ତାଙ୍କର ଏଇଟା।
ଦେନ୍ ସିକ୍ୟୁରିଟି।
ଦେନ୍ ସିକ୍ୟୁରିଟି। ଚାଲ, ତୁ ତୋର ଏଣ୍ଟ୍ରି କରିବୁନି?
ନା।
ତୁ ଚିହ୍ନି ଯାଇଛୁ। ଆଚ୍ଛା, ତ ହଉ, ଲୋକାଲ ହେଇଯାଇଛି ସେ। ତ ଏଠି ତାଙ୍କ ନୂଆ ଏଠି ପତାକା ଲାଗିଛି, ଭାରତ ମାତା କି ଜୟ। ରାତିରେ ଟିକେ ଟିକେ ଦେଖାଯାଉଥିବ ଏଇନା, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଗତ ଥର ଆସିଥିଲି, କ୍ୟାମ୍ପସଟା ଦେଖେଇ ଦେଇଥିଲି ଆପଣମାନଙ୍କୁ, ତଥାପି ଟିକେ ଦେଖିଦିଅନ୍ତୁ। ଏଠି ଅନ୍ଧାର ଅନ୍ଧାର ଯେମିତି ଦେଖାଯାଉଛି। ଯିବା ଟିକେ ଆଉ ସେଇ ଭିତରେ କେତେ ବଢ଼ିଆ ପାର୍କ ଫାର୍କ ଅଛି ଟିକେ। ଗେଟ୍ଟା ବନ୍ଦ ଅଛି ନା କି? ଚલો, ଇଏ ହେଉଛି ସେଣ୍ଟ Central Sanskrit University Jammu, Central Sanskrit University Jammu. ଜୁହାର କରି କରି ଯାଅ ଦିନ।
ମୋର ଅଭ୍ୟାସ ହେଇଛି, ଆମର ଶିକ୍ଷା ମନ୍ଦିର ଦେଖ। ଜୟ ମାତା ଦି।
ଜୟ ମାତା। କ୍ୟାମେରା ଉଠେଇ ସାର୍, ଉଠେଇ ସାର୍ ଆଗେ। ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ରାତି ରାତି ବୁଲୁଛେ ଏଇଠି ଆଉ ସେଲ୍ଫି ନେଉଛେ, ସେଲ୍ଫି ନେଉଛେ ଅନ୍ଧାରେ ପୁରା ଫ୍ୟାମିଲି। ଲିଲି ସେ ତାର ସେଲ୍ଫି ନେଉଛି, ସୁନେଲି, ମାଉସୀ, ବୋଉ, ବାପା ସେପଟେ। ଚલો ମାର ଜଲ୍ଦି। ଏବେ ମୁଁ କି ଆଡ଼େ ଖେଳି ଦେଇଛି ଦେଖିଲେ।
ଗାଇଜ୍, ରାତି ରାତିରେ କଲେଜ ବୁଲା ଚାଲିଛି ଆମର କ୍ୟାମ୍ପସ୍। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ କଲେଜର ମନ୍ଦିର। ଦେଖନ୍ତୁ, ଛୋଟ ମନ୍ଦିରଟା। ହଁ? ରାତିରେ ଆମ ମନ୍ଦିର ଦର୍ଶନ ପୂଜା ଚାଲିଛି ଏବେ।
मैं दे दूँ तुमको?
और पाँच।
एक।
भोले बाबा के पास आए तो हमको प्रसाद भी मिल गया।
ठीक है।
ठीक है भैया।
सभी को दे दे।
ओके, लो पापा प्रसाद। मामा, प्रसाद लो, ପ୍ରସାଦ ନେଇଯାଅ ଗୋଟେ। ଖାଇବ? ଚାଲ ଗାଇସ୍, ଚାଲିବା ଏଠୁ ଆଗକୁ ଏବେ।
ଦିଅ, ଆମକୁ ଭୋଗ ଦିଅ।
ଓହୋ, ତୁମେ ପଛେ ଯାଇଥିଲ କି?
କିଏ ଆଡ଼େ ଦଉଛି? ଏଟା କି ପ୍ରସାଦ?
ହୁଁ, ପୂଜା କରିଥିଲେ ସେ ଭାଇମାନେ ତ ଆମକୁ ପ୍ରସାଦ ମିଳିଗଲା।
ବାସ୍।
ଜୟ ଭୋଲେନାଥ। ଆଜ ପ୍ରସାଦ।
ଜୟ ଭୋଲେନାଥ।
ନେଇଯା, ନେଇଯା, ଜ୍ୟାଦା ନେଇଯା। ପ୍ରସାଦ ବାଣ୍ଟିଲେ ଖାଇବ, ବେଶୀ ହେଲେ ମତେ ଫେରେଇଯିବ।
ବେଶୀ ହେଲେ ମୁଁ ଖାଇଦେବି। ତ ଗାଇଜ୍, ଏଇଟା ହେଉଛି ତାଙ୍କ ମନ୍ଦିର, ଯେଉଁଟାକି କ୍ୟାମ୍ପସ୍ ଭିତରେ ରହିଛି। ଆଉ ରାତି ସିନ୍ କିଛି ଏମିତି ରହିଛି ଦେଖୁନ। ଦିନବେଳା ଆଉ ଟିକେ ଆସିଲେ, ଦିନବେଳା ଆସିକି ଆଉ ଟିକେ ଦେଖେଇଦେବି ଆପଣଙ୍କୁ। ବହୁତ ଖୁସି ଲାଗୁଛି ଯାବେ ହଉ, ମନ୍ଦିର ଭିତରେ କ୍ୟାମ୍ପସରେ ଏମିତି ସବୁ ତାଙ୍କର ମାନେ ପରିବେଶ ରହିଛି। ବିଦ୍ୟାପୀଠ, ପାଠପଢ଼ା ସହିତ ମାନେ ପୂଜା ପାଠ ସବୁ କିଛି ରହିଛି। ତ ଆଟମୋସ୍ଫିୟର ଗୋଟେ ଗୁଡ୍, ମାନେ ଗୁଡ୍ ଲାଗେ, ମନ ପବିତ୍ର ଲାଗେ ଏସବୁ ଦେଖିଲା ପରେ। ତ ଏହା ସବୁ ସିନ୍। ଆଉ ହ୍ୟାଲୋ ଗାଇସ୍, କାଲି ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି ଆଉ ରାତି ହେଇଗଲା ଆସିଲେ, ଆଉ ଏତେ ଯେଉଁ ଥକାଥକିରେ ଯେମିତି ବିଛଣାରେ ପଡ଼ିଛି, କେଉଁଆଡ଼େ ଶୋଇପଡ଼ିଲି କିଛି ଜାଣିପାରିଲିନି। ସକାଳୁ ଉଠୁଛି, ବ୍ଲଗ୍ଟା ଟିକେ ଏଣ୍ଡ କରିଦେବା ଆଉ ତାପରେ ଆଜିର ପୁଣି ଫ୍ରେଶ୍ ନୂଆ ବ୍ଲଗ୍ ବନେଇବା। ଆଉ ଟିକେ ଆଜି ମାର୍କେଟିଂ କରିବାର ଅଛି, ଦୁନିଆ ବୁଲିବାର ଅଛି, ସେଇଟା ଦେଖେଇବି। ବର୍ତ୍ତମାନ ସକାଳୁ ସକାଳୁ ଖାନା ଚାଲିଛି ସିମେଇ। ସିମେଇଟା କିନ୍ତୁ ମ୍ୟାଗି ଟାଇପ୍ର ଦେଖାଯାଉଛି।
ସିମେଇ ଉପମା।
ସିମେଇ ଉପମା, ହଳଦୀ ଦେଇକରି, ହଳଦୀ ଦେଇଛି।
ହଳଦୀ ଦେଇଛି, ମସଲା ଦେଇଛି, କ୍ୟାପ୍ସିକମ୍।
ସେ ଦେଇଛି, ଏଇଟା ତ ମ୍ୟାଗି ଟାଇପ୍ର ଦେଖାଯାଉଛି। ତ ଯାହା ବି ହଉ, I Hope ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆମର ଜର୍ଣ୍ଣି ସହିତ ଜାମ୍ମୁ ପହଞ୍ଚିବାର ଟିକେ ଟିକେ ଦେଖେଇଛି ମୁଁ ଆପଣମାନଙ୍କୁ ଆଗରୁ, ବହୁତ ପୁରୁଣା ବ୍ଲଗ୍ରେ ତ ସବୁବେଳେ ସେଇ ସବୁ ଦେଖେଇଛି ନା, ସେଥିପାଇଁ ସେ ଟାଇପ୍ର ଆଉ କଲି ନାହିଁ। ତ ଆଜିର ବ୍ଲଗ୍ଟା କିଛି ସ୍ପେଶାଲ୍ ହେବ, ମାନେ ଯେଉଁଟା ଆଜି ଷ୍ଟାର୍ଟ କରିବି ବ୍ଲଗ୍ଟା, ଆଉ ସେଇଟା ମାର୍କେଟିଂ ଯିବା, ମାର୍କେଟିଂ ଦେଖେଇବି, ରେଟ୍ ପ୍ରାଇସ୍ ଜାମ୍ମୁରେ କ'ଣ କେମିତି ରହିଛି ସେସବୁ ଦେଖେଇବା। ତ I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ହଁ, ଆଗକୁ ବୈଷ୍ଣୋଦେବୀ ମଧ୍ୟ ବୁଲିଯିବା, ସେଇଟା ମଧ୍ୟ ଦେଖେଇବି, ଆଉ ବିଭିନ୍ନ ମାର୍କେଟର ସବୁ ଜିନିଷ ଦେଖେଇବା। ତ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ବାଇ ବାଇ। ଏ ଭିଡ଼ିଓଟା ଏଠି ଅଫ୍ କରୁଛି। Thank you.
ଦେଖା ହବ ପୁଣି ନୂଆ ଭିଡ଼ିଓରେ।